ମୁଁ ଏତିକି ଭାବେ, ମୁଁ ଜଣେ ଦୃଷ୍ଟିହୀନ ହେଲେ ମଧ୍ୟ ମହାପ୍ରଭୁ ମୋ ପାଖରେ ଅଛନ୍ତି ଆଉ ମହାପ୍ରଭୁଙ୍କୁ ମୁଁ ଦେଖିପାରୁଛି।
ମହାପ୍ରଭୁଙ୍କ ଲୀଳା ଅପାର। ମହାପ୍ରଭୁ ନିକଟରେ ଧନୀ, ଗରିବ, ନୀଚ, ଉଚ୍ଚ କିଛି ନଥାଏ। ସବୁ ଭକ୍ତ ମହାପ୍ରଭୁ ନିକଟରେ ସମାନ ଥାଆନ୍ତି। ଆମେ ଏପରି ଏକ ଚିତ୍ର ଦେଖେଇବୁ, ଆଜି ଏକ ଦୃଷ୍ଟିହୀନ ପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। କାରଣ ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ହେରା ପଞ୍ଚମୀରେ ମହାପ୍ରଭୁକୁ ଅଭିମାନ କରିଛନ୍ତି ମହାଲକ୍ଷ୍ମୀ। କାରଣ ଆଜି ମଧ୍ୟ ସେ ରହିଛି, କିମ୍ବଦନ୍ତୀ ରହିଛି, ଯେହେତୁ ମହାପ୍ରଭୁ ଭାଇ ଭଉଣୀକି ସାଙ୍ଗରେ ଧରି ଆସିଛନ୍ତି ଜନ୍ମବେଦୀକୁ, କିନ୍ତୁ ଲକ୍ଷ୍ମୀ ମହାସାଆନ୍ତିଣୀକୁ ଜଣେଇ ନାହାନ୍ତି, ଯାହାଫଳରେ ମହାଲକ୍ଷ୍ମୀ ଅଭିମାନ କରିଛନ୍ତି। କିନ୍ତୁ ସେଇ ଦୃଷ୍ଟିହୀନ ପରିବାର ମଧ୍ୟ ସେ ଆସିଛନ୍ତି, ସ୍ୱାମୀ ସ୍ତ୍ରୀ ଆସିଛନ୍ତି ତାଙ୍କ ଦିଅର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ ଦୃଷ୍ଟିହୀନ ହେଲେ ମଧ୍ୟ ମହାପ୍ରଭୁଙ୍କ ରହିଛି ଆକୁଳ ବ୍ୟାକୁଳତା ରହିଛି, ମହାପ୍ରଭୁଙ୍କୁ କିପରି ଦର୍ଶନ କରିବେ ଏବଂ ମନରେ ରହିଛି ଭକ୍ତି। ନିଶ୍ଚିତ ଭାବେ ତାଙ୍କ ସହିତ ଆଲୋଚନା କରିବା। ମା, ପ୍ରଥମେ ଜାଣିବାକୁ ଚାହିଁବେ, ଆପଣ କେଉଁଠୁ ଆସିଥିଲେ, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ହେଉଛି ସୁଲୋଚନା ମଲ୍ଲ। ମୁଁ ଝାଡ଼ଖଣ୍ଡରୁ ଆସିଛି। ଆଉ ମୋ ସ୍ୱାମୀ, ମୋ ଦିଅରଙ୍କୁ ମଧ୍ୟ ସାଙ୍ଗରେ ନେଇକି ଆସିଛି ମୁଁ। ଆଉ ଆଜି ପ୍ରଭୁଙ୍କର ଏଇ ହେରା ପଞ୍ଚମୀରେ ଆଜି ଏତେ ଖୁସି ଲାଗୁଛି କି ଆଜି ତାଙ୍କ ହେରା ପଞ୍ଚମୀ ମୁଁ କେବେ ବୁଲି ଆସିପାରିନଥିଲି। ତାଙ୍କ ଗୁଣ୍ଡିଚା ଯାତ୍ରାରେ ଆସିଛି, ସ୍ନାନ ପୂର୍ଣ୍ଣିମାରେ ଆସିଛି, ଲେକିନ କେବେ ଆସିନଥିଲି ଆମର ଏଇ ହେରା ପଞ୍ଚମୀରେ। ଆଜି ମୁଁ ହେରା ପଞ୍ଚମୀରେ ମୋତେ ସେ ଟାଣି ଆଣିଛନ୍ତି। ଆଜି ଏତେ ବର୍ଷା ଝଡ଼ ଭିତରେ ବି ସେ ଆଜି ଟାଣି ଆଣିଛନ୍ତି, ସେତିକି ମୁଁ ଆଜି ବହୁତ ଖୁସି। ଆଉ ଆଜି ଆଡ଼ପ ମଣ୍ଡପରେ ମୁଁ ଏବେ ଏଇଠି ତ ପ୍ରଭୁଙ୍କୁ ଅନୁଭବ କରୁଛି। ପ୍ରଭୁ ତ ମୋ ଅନ୍ତରରେ ସବୁବେଳେ। ଆଉ ପୋଲିସ ଭାଇ ବି ଠିଆ ହେଇଛନ୍ତି, ନେଇକି ଯିବେ ଆମକୁ ଦର୍ଶନ କରିବା ପାଇଁ ନାକଚଣା ମନ୍ଦିର ଦ୍ୱାର ପଟେ। ପ୍ରଭୁଙ୍କୁ ଆମେ ସିଧାସଳଖ ଯେଉଁଠି ଦର୍ଶନ ପାଇବୁ ଟିକେ।
କ'ଣ କହିବେ, ଦୃଷ୍ଟିହୀନ ହୋଇଛନ୍ତି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଆପଣ ବ୍ୟାକୁଳତା ଅଛନ୍ତି, କ'ଣ କହିବେ?
ଦୃଷ୍ଟିହୀନ ହେଲେ ମଧ୍ୟ ମୋର କିଛି ଇଏ ନାହିଁ, ଅବଜେକ୍ସନ୍ ନାହିଁ କି ମୁଁ ଜଣେ ଦୃଷ୍ଟିହୀନ, ମୁଁ ପ୍ରଭୁଙ୍କୁ ଦେଖିପାରିବିନି। ମୁଁ ଏତିକି ଭାବେ, ମୁଁ ଜଣେ ଦୃଷ୍ଟିହୀନ ହେଲେ ମଧ୍ୟ ମହାପ୍ରଭୁ ମୋ ପାଖରେ ଅଛନ୍ତି ଆଉ ମହାପ୍ରଭୁଙ୍କୁ ମୁଁ ଦେଖିପାରୁଛି।
ମନରେ କେତେ ଭକ୍ତି ଥିଲା, ଯେହେତୁ ଆପଣ ଝାଡ଼ଖଣ୍ଡରୁ ଆସିଛନ୍ତି ମହାପ୍ରଭୁ ଦର୍ଶନ, ଆଜି ହେଉଛି ପଞ୍ଚମୀ ଦିନ, ହେରା ପଞ୍ଚମୀ, ପବିତ୍ର ହେରା ପଞ୍ଚମୀ।
ଆଜି ଯଦି ପ୍ରଭୁଙ୍କର ସେମିତି ଆମର ଯଦି ଭକ୍ତି ନଥାନ୍ତା, ସିଏ ବି ଗୋଟେ କଥା କହନ୍ତି, ଭକତ ଭାବରେ ସେ ବନ୍ଧା। ଆଜି ଯଦି ଆମର ଯଦି ଭକ୍ତି ନଥାନ୍ତା, ସିଏ ବି ଆମକୁ ଏଠି ଟାଣି ଆଣିନଥାନ୍ତା। ଆଜି ଆମର ତାଙ୍କ ଉପରେ ଭକ୍ତି ଥିବାରୁ ଆଜି ସେ ଆମକୁ ବହୁତ ଟାଣି ଆଣିଛନ୍ତି। କାରଣ ମୁଁ ଯେତେବେଳେ ମୋ ଦେହ ଯେତେବେଳେ ଖରାପ ହେଇଥିଲା, ମୁଁ ଅପରେସନ୍ ଯେତେବେଳେ କିଡ଼ନୀ ମୋର ଗୋଟେ ଖରାପ ଅଛି, ମୁଁ ଗୋଟେ କିଡ଼ନୀରେ ଚାଲୁଛି, ମୋର ଗୋଟେ କିଡ଼ନୀ ଯେତେବେଳେ ଅପରେସନ୍ ହେଉଥିଲା, ସେତେବେଳେ ଡକ୍ଟର ପାଖରେ ଯେତେବେଳେ ମେଡ଼ିକାଲ ଆଡ଼ମିସନ୍ କରାଯାଇଥିଲା, ମୋ ମାଆ ମୋ ବାପା ଭାବୁଥିଲେ ମୋ ଝିଅ କେମିତି ଆସିବ, କ'ଣ ହେବ କ'ଣ ନାହିଁ। ଲେକିନ୍ ଯେତେବେଳେ ମୁଁ ଅପରେସନ୍ ଇଏକୁ ଗଲି, ମୋତେ ଡକ୍ଟର କହିଲେ, ତୁମେ କାହାକୁ ବେଶୀ ଇଏ କର? ମୁଁ କହିଲି, ମୁଁ ଜଗନ୍ନାଥଙ୍କୁ ବେଶୀ ପ୍ରାର୍ଥନା କରେ। ଯିଏ ବି ଆମକୁ ଆଜି ସହଯୋଗ କରିଛନ୍ତି, ମେନ୍ ଲୋକ ହେଉଛନ୍ତି ମୁକ୍ତି ମଣ୍ଡପର ଯିଏ ଅଛନ୍ତି ପଣ୍ଡା ଅଛନ୍ତି ତ୍ରିନାଥ ଉପପାଧ୍ୟାୟ, ସିଏ ବି ଆମକୁ ବହୁତ ସହଯୋଗ କରିଛନ୍ତି। ତାଙ୍କରି ଆଜି ଆମକୁ ଯେତେବେଳେ ଆମେ ଷ୍ଟେସନରେ ପହଞ୍ଚିଲୁ, ସେ ଆମକୁ ଫୋନ୍ କରିଥିଲେ କି ତୁମେ କେତେବେଳେ କେଉଁଠି ଅଛ? ଆମେ କହୁଥିଲୁ ଆମେ ଷ୍ଟେସନରେ ଅଛୁ। ତ କହିଲେ, ତୁମେ ଆସ ଆସ, ମୁଁ ତାରିଣୀ ମନ୍ଦିରର ଦ୍ୱାର ପାଖେ ଅଛି। ସିଏ ବି ଆମ ଷ୍ଟେସନ ଗେଟ୍ ପାଖରୁ ଯାଇକି ନେଇ ଆସିଥିଲେ। ନେଇ ଆସି ଅଟୋରେ ବସେଇ ଆଣି ହୋଟେଲ ଫୋଟେଲ ଆମକୁ ଚା ପିଆଇ ଏଇଠି ଆଣି ଛାଡ଼ିକିରି ଆମକୁ ଅଟୋରେ ପଠେଇ ଦେଇଛନ୍ତି। ସେତିକି ବି ତାଙ୍କୁ ବି ମୁଁ ଏତିକି ଇଏ କରୁଛି ମହାପ୍ରଭୁଙ୍କୁ କି ତାଙ୍କ ପରିବାର ସେମିତି ଭଲ ରଖିଥାନ୍ତୁ, ତାଙ୍କୁ ବି ଭଲ ରଖିଥାନ୍ତୁ, ସିଏ ସମସ୍ତଙ୍କୁ ସେବା କରିଥାନ୍ତୁ।
ନା, ମାନବ ସେବା ପ୍ରଭୁଙ୍କ ସେବା। ତ ସେ ବର୍ଷାରେ ଭିଜୁଥିଲେ, ଦେଖିକି ନିଜର ବି ଗୋଟେ ଆମର କର୍ତ୍ତବ୍ୟ ଅଛି। ଯେହେତୁ ଆମେ ପୋଲିସ ପର୍ସନ୍, ଏଣୁକରି ଆମର ପବ୍ଲିକ ସେବା କରିବା ପାଇଁ ଆମେ ସେଥିରେ ନିୟୋଜିତ ଅଛୁ। ଆଗକୁ ବି ସେମିତି ମାନେ କଣ୍ଟିନ୍ୟୁ ଏଇଟା ରହିବ।
ଯେହେତୁ ମହାପ୍ରଭୁ ତାଙ୍କୁ ଡାକି ଆଣିଛନ୍ତି, ସମସ୍ତେ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ସେ ରାଞ୍ଚିରୁ ଆସିବା ବେଳଠୁ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପର୍ଯ୍ୟନ୍ତ ଜଣେ ଜଣେ ତାଙ୍କୁ ସାହାଯ୍ୟ କରିଛନ୍ତି। ଆଶା କରିବା ଏଇଭଳିଆ ସାହାଯ୍ୟ ମଧ୍ୟ ଆଗକୁ ଜାରି ରହିବ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୟଙ୍କ ସହ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।